ପୁଅର ସମ୍ପର୍କକୁ ଅନନ୍ୟ କର, ଅନନ୍ୟ କର ହେ ମଣିମା। ଏମିତି ଲୋକାଚାର ଆପଣ କେଉଁଠି ପାଇବେ? ଯଦିଓ ପିଠା ପୋଡ଼ାଯାଏ ନାହିଁ, କିନ୍ତୁ ଦେଖିବାକୁ ପୋଡ଼ପିଠା ଭଳି, ତାଙ୍କୁ ପୋଡ଼ପିଠା ବୋଲି କୁହନ୍ତି। କିନ୍ତୁ ମହାପ୍ରଭୁ ପୋଡ଼ା ଚିଜ ଖାଇବେ ନାହିଁ, କଣ୍ଟାବାଲା ଚିଜ ଖାଇବେ ନାହିଁ। ମା ଭଳି ମାଉସୀ ଦେଖାଯିବ, ମାଉସୀ ଭଳି ଝିଆରୀ ଦେଖାଯିବ, ଦେଖାଯିବ ନାହିଁ? ବିଜ୍ଞାନ କେତେ ଜେନେଟିକ୍ର କଥା ବଡ଼ ସୁନ୍ଦର ଭାବରେ ପ୍ରତିପାଦିତ ହେଇଛି। ଅର୍ଥାତ୍ ସୁଭଦ୍ରାଙ୍କ ରୂପ ଦେଖିବାକୁ ଯାହା ହରିଦ୍ରବର୍ଣ୍ଣା, ଆଖି ଯେମିତି ଦେଖିବାକୁ, ମଥା ଯେମିତି ଦେଖିବାକୁ, ଏଠି ମଧ୍ୟ ମାଉସୀ ମାଙ୍କର ସବୁ ଦେଖିବାକୁ ସେମିତି। କେହି କେହି ଏ ଯୁକ୍ତି ମଧ୍ୟ ରଖନ୍ତି, ଇଏ ମାଉସୀ ମାଙ୍କର ଭଦ୍ରିକାଙ୍କର ଯେଉଁ ଭଦ୍ରାଙ୍କର ଯେଉଁ ମୂର୍ତ୍ତି, ସୁଭଦ୍ରିକାଙ୍କର ଯେଉଁ ପ୍ରତିମା, ସେ ପ୍ରତିମା ଭିତରେ ଅସଲ ମୂର୍ତ୍ତି ରହିଛି ଏବଂ ଏହା ତନ୍ତ୍ର ଉପଚାରର ମୂର୍ତ୍ତି ବୋଲି କୁହନ୍ତି। କେହି କେହି କାଳୀ ମୂର୍ତ୍ତି ଏବଂ ତଳେ ଶିବ ଥିବାର ମଧ୍ୟ ଆମେ ଆଜିକି 4 ବର୍ଷ ତଳେ OTV ମାଧ୍ୟମରେ ତାହାର ମଧ୍ୟ ସିଧା ପ୍ରସାରଣ କରେଇଥିଲୁ, ସେବକଙ୍କ ସହିତ କଥା କରେଇ, ଯାହା ସିଏ କହିଥିଲେ ଆ ଭିତରେ ଦେବୀ ପ୍ରତିମାଟିଏ ଅଛି, ତନ୍ତ୍ର ଉପଚାରର ଦେବୀ। ସେ ଯାହା ବି ହଉ, କେହି କେହି ଭିନ୍ନ ମତ ଦିଅନ୍ତି। ଶ୍ରୀକ୍ଷେତ୍ରରେ ସବୁକିଛି ରହସ୍ୟମୟ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟା। ତାଙ୍କର ମାୟା, ତାଙ୍କର ରୂପ, ତାଙ୍କର ସ୍ୱରୂପ କେବଳ ସିଏ ହିଁ ଜାଣନ୍ତି। ଏଥିପାଇଁ ଆମେ ସ୍ଥିର ସିଦ୍ଧାନ୍ତରେ ପହଞ୍ଚିବା ନାହିଁ, କିନ୍ତୁ ସମ୍ଭବତଃ ଏହି ପ୍ରକାର ପରିକଳ୍ପନା କରାଯାଇପାରେ ବୋଲି ବିଦୁଷୀମାନେ, ଜ୍ଞାନୀମାନେ, ପ୍ରାଜ୍ଞମାନେ, ପଣ୍ଡିତମାନେ, ତତ୍ତ୍ୱାର୍ଥୀମାନେ ଏକଥା ଉଦାତ୍ତ କଣ୍ଠରେ ସ୍ୱୀକାର କରନ୍ତି। ଦେବୀ ଭଗବତୀ ଭଦ୍ରା ଯେଉଁ ମା ସ୍ୱୟଂ ଯୋଗ ମାୟା, ଯିଏ ସ୍ୱୟଂ ଭୁବନେଶ୍ୱରୀ, ଭୁବନେଶ୍ୱରୀ ଭାବରେ କଟକ ଚଣ୍ଡିକା ପୂଜା ପାଆନ୍ତି ସାକ୍ଷାତ ଭୁବନେଶ୍ୱରୀ ମନ୍ତ୍ରରେ, ଏଠି ଭୁବନେଶ୍ୱରୀ ଭାବରେ ପୂଜା ପାଆନ୍ତି ଦେବୀ ଭଗବତୀ ଭଦ୍ରା। ଏ ଦେବୀ ଭଗବତୀ ଭଦ୍ରା କ'ଣ ନା, ଦେବୀ ଭଗବତୀ ଭଦ୍ରାଙ୍କର ଆପଣ ହାତ ଦେଖିବେନି କି ଆପଣ ଗୋଡ଼ ଦେଖିବେନି, ଆକାର କେମିତିକା ନା ସ୍ତମ୍ଭ ଭଳି, ଖମ୍ବ ଭଳି। ପଶ୍ଚିମ ଓଡ଼ିଶାରେ ଦେବୀ ଖମ୍ବେଶ୍ୱରୀଙ୍କୁ ପୂଜା କରାଯାଏ। ଇଏ ଦେବୀ ଖମ୍ବେଶ୍ୱରୀ କିଏ ନା, ଇଏ ହେଉଛନ୍ତି ଧାନ ଖଳାର ଦେବୀ। ଆମେ ଯେମିତି ଲକ୍ଷ୍ମୀଙ୍କୁ କହୁ ଇଏ ଅନ୍ନଦାତ୍ରୀ, ଇଏ ପଡ଼ିଦାତ୍ରୀ, ସେମିତି ଖମ୍ବଶ୍ୱରୀ ଅର୍ଥାତ୍ ମେରି ବେଙ୍ଗଳା ଖୁଣ୍ଟି, ଯେଉଁ ଖୁଣ୍ଟିର ଚାରିପଟେ ବୁଲିବେ ବଳଦମାନେ ଆଉ ଗୋଡ଼ରେ ଚକଡ଼ିକି ବେଙ୍ଗଳା ପକେଇ ଧାନ ଅମଳ କରିବେ। କହିଲେ ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ଆମ ମା ସୁଭଦ୍ରା। ଆଉ ଇଏ ବଳଦଗଣ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଆମ କାଳିଆ ବଳିଆ ଦୁଇ ଭାଇ। ବଳଦ ଦୁଇ ଭାଇ ନୁହନ୍ତ, କାଳିଆ ବଳିଆ ଦୁଇ ବଳଦ, ଯାହା ଉପରେ ଆମ ଛଅ ପ୍ରାଣୀ କୁଟୁମ୍ବର ପେଟ ନିର୍ଭର କରୁଛି। ଦେବୀ ଭଗବତୀ ଭଦ୍ରା ଆଜି ଏହି ବାର୍ତ୍ତା ଦେଉଛନ୍ତି, ମୁଁ ଅଖିଳ ବିଶ୍ୱର ଅନ୍ନଦାତ୍ରୀ, ମୁଁ ପାଳନକର୍ତ୍ରୀ। ମୋର ପୁଅମାନେ ଦେଖ, ସଂସାରରେ ସମ୍ପର୍କ କାହାକୁ କହନ୍ତି। ଆମ କତିରେ ଧନ ହେଇଗଲା, ଟଙ୍କା ହେଇଗଲା, ପଇସା ହେଇଗଲା, ଆମେ ଆମ ଗରିବ ମାଉସୀକି ଭୁଲିଗଲେ। କାଳେ ସିଏ ପଇସା ମାଗିବ, ଫୋନ୍ କରିବ, ଆମେ ଉଠେଇବୁ ନାହିଁ। ଏଠି କିନ୍ତୁ ଦେଖନ୍ତୁ, ସମଗ୍ର ପୁରସ୍ତମର ମାଲିକ, ଅଖିଳ ବିଶ୍ୱର ଯିଏ ଧୁରଧାରଣକାରୀ, ପୁଣି ଜଗତର ଯିଏ ନାଥ, କେଉଁଠି ଅଟକୁଛନ୍ତି? କାହା ପାଖରେ ଟିକେ ଚାହିଁ ଦେଇକି ଯାଉଛନ୍ତି। ମାଲୋ ମାଉସୀ ଲୋ, ଯାହା ସମର୍ପଣ ଦଉଛୁ ଦେ, ଆମେ ଯାହା ସମର୍ପଣ ଦଉଛୁ ଦେ, ଆମେ ଖୁସିର ସହ ପ୍ରସାଦ ପାଇବୁ। ଯେତେବେଳେ ମଣୋହି କରାଯାଏ, ଏ ମଣୋହିର ଉଦ୍ଦେଶ୍ୟ କ'ଣ? ବେଦ ବଡ଼ ଚମତ୍କାର ଢଙ୍ଗରେ କହିଲେ, ତ୍ୟକ୍ତେ ନ ଭୁଞ୍ଜିତା, ଯାହାକୁ ଭୋଜନ କରିବ ତାକୁ ତ୍ୟାଗର ଭାବ ସହିତ ଭୋଜନ କରିବ। ଆଗରେ ଭୋଜନ ରଖି ପାଟିରୁ ଲାଳ ଗଡ଼ୁଥିବ, ଜିହ୍ୱାରେ ଲାଳସା ଥିବ, ଆକାଂକ୍ଷା ଥିବ, ଆଜି ସବୁ ଖାଇଦେବି, ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଏମିତି ନୁହଁ ନା। ଆଉ ନା ତ୍ୟକ୍ତେ ନ ଭୁଞ୍ଜିତା। ମହାପ୍ରଭୁ କ'ଣ କରନ୍ତି? ପ୍ରତ୍ୟକ୍ଷ ଭାବେ କିଛି ଖାଆନ୍ତିନି, କେବଳ ଆଘ୍ରାଣେ ଅର୍ଦ୍ଧ ଭୋଜନମ, ଆଘ୍ରାଣେ ଭୋଜନ କରିଦେବେ, ବାକି ସମସ୍ତଙ୍କ ଭକ୍ତମାନଙ୍କ ପାଇଁ ଛାଡ଼ିଦେବେ। ଖାଅରେ ତମେ ଖାଅ। ଇଏ ହେଉଛି ମାଉସୀ ମାଙ୍କ ମନ୍ଦିର ପାଖରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ଲୀଳା। ଯିଏ ଯେଉଁଠି ଅଛ ଦେଖ ଦେଖ, ମାଉସୀ ମା ପ୍ରତି ମୋର ଶ୍ରଦ୍ଧା କେତେ, ମାଉସୀ ମା ପ୍ରତି ମୋର ଅନୁରାଗ କେତେ।